କାଠିରେ ସବୁ ହେଇଯିବ ଭଲ, କାଠିରେ କାଠିରେ ସବୁ ହେଇଯିବ ଭଲ। ସଲ ସଲ ଗଲ ଗଲ ଛାଡ଼ି ପଳାଇବ ଭାଇ, ଛାଡ଼ି ପଳାଇବ ସଲ ସଲ।
ଲାଭ କରେ ବା ଦର୍ଶକମାନେ ଦେଖିକି କୁହନ୍ତି, ସେଇଟା ହେଉଛି ଆପଣଙ୍କର ଚୁଟି ଯେଉଁଟାକି କଲର୍ ହେଇଥାଏ, ତାକୁ ଦେଖି ମଧ୍ୟ ଅଲଗା କମେଡ଼ିଆନ ମଧ୍ୟ ତାକୁ ଫଲୋ କଲେ। ଆମେ ସେ ଆଡ଼କୁ ଯିବାନି, ବାକି ଏହାର ରହସ୍ୟ କ'ଣ ସେ କଥା କହିବା।
କିଛି ନାହିଁ, ରହସ୍ୟ ଫହସ୍ୟ କିଛି ନାହିଁ। ଗୋଟେ ଭେଳିକି ହେବା କଥା। ଏଇ ଟିକେ ଗୋଟେ ଷ୍ଟାଇଲ୍ ମୁଁ କାଟି ଦେଇଥିଲି, ସେଇଆକୁ ଯେଉଁ ସମସ୍ତେ କାଟିଲେ, ମୋତେ ବି ବହୁତ ଲୋକ କହିଲେ ଷ୍ଟାଇଲ୍ଟା ଭଲ ହେଉଛି, କାଟେ, ନହେଲେ କିଛି ଏଥିରେ ମାନେ ନାହିଁ, ଖାଲି ଗୋଟେ ଭେଳିକି ହେବା କଥା। କିଛି ଚୁଟି କଟାରେ କ'ଣ କିଛି ଅଛି? ଆଉ କହି ଜାଣିଲେ କଥା ସୁନ୍ଦର, ଚୁଟି ଠେଇଁ କ'ଣ, ଚୁଟି କ'ଣ କଥା କହିବ? ମୋ ମୁହଁ କଥା କହିବ।
ଆଜ୍ଞା, ତ ଆପଣଙ୍କ ଫ୍ୟାମିଲିରେ କେଉଁ କେଉଁମାନେ ଅଛନ୍ତି? ଆମେ ବା ଶୁଣିବାକୁ ଚାହୁଁଛୁ ଆପଣ ଫ୍ୟାମିଲିରେ ମଧ୍ୟ ଆପଣଙ୍କ ବଡ଼ ଭାଇ ଯିଏ, ସିଏ ମଧ୍ୟ ଗୋଟେ କଳାକାର।
ମୋ ସାନ ଭାଇ ନା।
ସାନ ଭାଇ ଯିଏ, ସେ କଳାକାର।
ହଁ, ତା ନାଁ କପିଳେନ୍ଦ୍ର ସ୍ୱାଇଁ। ସେ ସାନ ଭାଇ ମୋର, ସେ ସିଙ୍ଗର ମେଲୋଡ଼ିରେ ସେ ଅଛି। ଘରେ ମୋ ମା ଅଛି, ଆଉ ମୋ ସ୍ତ୍ରୀ, ମୋ ପୁଅ, ସମସ୍ତେ ଘରେ ଅଛନ୍ତି। ଆଉ ମୋର ତିନୋଟି ପୁଅ, ସବୁ ଦୁଇ ଜଣ ପାଠ ପଢ଼ୁଛନ୍ତି। ସାନଟା ବି ଆମର ଯେଉଁ ଧନୀ, ଯେ ଆମର ପ୍ରିନ୍ସ ସ୍ୱାଇଁ, ସେ ଯାଉଛି ବର୍ତ୍ତମାନ ବୋଧ ହେଲା।
ତ 2000 ମସିହାରେ 2024 ମସିହା ହେଲାଣି, ନିହାତି 24 ବର୍ଷର ଯାତ୍ରା ଆପଣଙ୍କର। ଏହା ମଧ୍ୟରେ କେବେ ଆପଣଙ୍କୁ କଷ୍ଟ ଲାଗିନି କି ପରିବାର ଠାରୁ ଦୂରେଇକି ରହୁଛି, ଏଠି ମାନେ ରାତି ରାତି ଖଟିବାକୁ ପଡ଼ୁଛି, ତା ମଧ୍ୟରେ ଯେଉଁ ଦିନ ବି ଛୁଟି ହେଉଛି ଆଖଡ଼ା, ତା ଭିତରେ ଯିବା ଆସିବା ଇଏ ହେଇକି ଫ୍ୟାମିଲିକୁ ଯଦି ଆମେ ମାସେ ବି ସମୟ ବି ଦେଇପାରୁନାହାନ୍ତି ଗୋଟେ ବର୍ଷ ଭିତରେ, ତ କେତେ କଷ୍ଟ ଲାଗେ ଏ ବିଷୟରେ?
ସେଗୁଡ଼ା ବହୁତ କଷ୍ଟ। ସେ କଷ୍ଟଟାକୁ ଯିଏ ଅଙ୍ଗେ ନିଭାଏ ଲୋକ ସେ ହିଁ ଜାଣିଛି, ଆଉ କଳାକାରମାନେ ବି ଜାଣିଛନ୍ତି। 24 ବର୍ଷ ଭିତରେ ମୁଁ କୌଣସି ନାଟକରେ ଆଜି ପର୍ଯ୍ୟନ୍ତ ଫାଙ୍କା ପାଇନି କି ଛୁଟି ନେଇକି ଘରକୁ ଯାଇନି। ପାଖ ଆଖ ଏରିଆରେ ପଡ଼ିଲେ ଘରକୁ ଯାଇ ଫେର ସଞ୍ଜ ବେଳକୁ ପଳେଇ ଆସୁ ଯାତ୍ରା ପାଖକୁ। କିନ୍ତୁ ଯେହେତୁ ଆମ ଜୀବନ ତ ସେଇଆ, ଆମେ ସେଇଥିରେ ଲେଖା ହେଇଛୁ, ସେଥିପାଇଁ ଜନ୍ମ ହେଇଛୁ। ଆଉ ତେଣୁକରି ଆଉ ଦୁଃଖ ସୁଖ ତ ଲାଗିଛି, ଦୁଃଖ କଲେ ଆଉ ଲାଭ କ'ଣ? ଆମେ ତ ସଂସ୍ଥାରେ ଅଛୁ, ପିଲା ପରିବାରକୁ ଟିକେ ସମୟ କମ୍ ଦେଉଛୁ, ଆଉ ସେଥିପାଇଁ ଆଉ ଚିନ୍ତା କରିବାର ନାହିଁ। ଏ ଲାଇନ୍ ତ ଜୀବନ ଯିବ, ଆଉ ତଥାପି ଚାଲିଛି ଭଲ।
ଇତିମଧ୍ୟରେ ଆଖଡ଼ା ମଧ୍ୟରେ ଗୋଟେ ରିଲ୍ସ ଆପଣଙ୍କର ମଧ୍ୟ ଭାଇରାଲ ହେଇସାରିଛି ସୂର୍ଯ୍ୟ ମନ୍ଦିର, ଆପଣ ହୁଏତ ଜାଣିଛନ୍ତି, ଜାଣିନାହାନ୍ତି। ଗୋଟେ ହେଉଛି ଆପଣ ଯେଉଁ ଝୁଲରେ ନିତାଇ ଝୁଲ ଗୀତ ଗାଇକି ଯେଉଁ ମାମା ବାପାଙ୍କ ସହିତ ଯେଉଁ ରେପ୍ ସିନ୍ ଥିଲା ସିଲୁ ଭାଇଙ୍କର ଆଙ୍କନ, ସେଇ ସିନ୍ଟା ବର୍ତ୍ତମାନ ଭାଇରାଲ ହେଇଛି।
ସିଲୁ, ମାମା।
ତ କମେଡ଼ି ସହିତ ଆପଣଙ୍କୁ ମଧ୍ୟ ଭିଲିଆନଗିରିରେ ମଧ୍ୟ ମାନେ ଦେଖିବାକୁ ମିଳିବ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ, ତ ସେ ସମ୍ପର୍କରେ କ'ଣ କହିବେ ଆପଣ?
ନା, ଭିଲିଆନ ନୁହଁ, ଭିଲିଆନ ନୁହଁ। ଆମେ ଛିଟିକା କରରେ ଠିଆ ହେବା ଲୋକ। ଆମକୁ କ'ଣ ଭିଲିଆନ ଦେଲେ ଲୋକ ଆମକୁ ଗ୍ରହଣ କରିବେ ନା ମୁଁ ଯେ ହିରୋ ପାର୍ଟ କରି ମୋତେ ଲୋକ ଗ୍ରହଣ କରିବେ? ମୋତେ ଯେଉଁ ଦୃଷ୍ଟିରେ ଲୋକମାନେ, ଦର୍ଶକ ବନ୍ଧୁମାନେ, ମୋର ଫ୍ୟାନ୍, ମୋର ସମସ୍ତ ସାଙ୍ଗସାଥି ସମସ୍ତେ ଯେଉଁ ଚରିତ୍ରରେ ମୋତେ ଦେଖି ଆସିଛନ୍ତି, ସେଇ ଚରିତ୍ରରେ ହିଁ ଦେଖିବେ। କିନ୍ତୁ ଯେହେତୁ ସାର୍ ନାଟକ ଲେଖିଛନ୍ତି, ଶାଖା ପ୍ରଶାଖା ମେଲେଇ ହେବ ନା, ତେଣୁକରି ଭିଲିଆନ ନୁହଁ, ସେଇ କମେଡ଼ିରେ ହିଁ ମୋତେ ଦେଖିବେ।
ତ ଆପଣ ଯେଉଁ କହିଲେ ଏବେ ଏଇ ଯେଉଁ ନାଟକ ଚାଲିଛି ହାଇଦର, ସେଥିରେ ପୀୟୁଷ ଭାଇ ଆପଣଙ୍କର ସାଙ୍ଗ ହୋଇଛନ୍ତି। ତ ପୀୟୁଷ ଭାଇ ଏବେ ଯାତ୍ରା ଜଗତର ଗୋଟେ ବହୁତ ଚର୍ଚ୍ଚିତ ଚେହେରା।
ଚର୍ଚ୍ଚିତ ଚେହେରା।
ତାଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ମାନେ ନାଟକରେ ଲୋକମାନେ ଏତେ ହେଉଛନ୍ତି, ଆଉ ଯେଉଁଟାକି ଗଲା ବର୍ଷର 2 ବର୍ଷର ନାଟକ ଅଧା ରାତିର ସାଥୀ, ସେ ତାଙ୍କୁ ବହୁତ ପରିଚୟ ଦେଇଛି। ତ ପୀୟୁଷ ଭାଇଙ୍କ ସହିତ ଯାତ୍ରାକୁ ଛାଡ଼ିଲା ପରେ ଆପଣଙ୍କର ମାନେ ଭାଇ ଭାଇର ଯେଉଁ ସମ୍ପର୍କ, ସେଇଟା କିପରି, ସେଇଟା ଟିକେ କହିବେ।
ପୀୟୁଷ ଭାରି ସ୍ନେହୀ, ଶ୍ରଦ୍ଧାଳୁ, ମାନେ ବଢ଼ିଆ ପିଲା, ଅତି ଭଦ୍ର, ନମ୍ର, ଶାନ୍ତ, ଧୀର, ବଢ଼ିଆ ପିଲା, ବଢ଼ିଆ କଥାବାର୍ତ୍ତା, ଆଚାର ବ୍ୟବହାର, ଚାଲିଚଳନ ସବୁ ପୀୟୁଷର ବଢ଼ିଆ। ଆଉ ବହୁତ ମାତ୍ରାରେ ଓଡ଼ିଶାର ଦର୍ଶକ ତାକୁ ଭଲ ପାଆନ୍ତି। ବିଶ୍ୱାସ କରିବେନି, ଆଖଡ଼ା ଘରକୁ ବହୁତ ଦର୍ଶକ ତା ପାଖକୁ ଆସୁଛନ୍ତି ମାନେ ଦେଖା କରିବା ପାଇଁ। ଆଉ ବହୁତ ଭାଗ୍ୟବାନ ସିଏ, ଆଉ ବହୁତ ଉଚ୍ଚାଭିଳାଷୀ, ଆଉ ଭାରି ସ୍ନେହୀ। ଆଉ ମୋତେ ବି ବଡ଼ ଭାଇ ଭଳିଆ ବହୁତ ସମ୍ମାନ କରେ, ଆଉ ମୁଁ ତାକୁ ସାନ ଭାଇ ଭଳିଆ ବହୁତ ସ୍ନେହ କରେ। ଆମର ଭାଇଚାରା ବହୁତ, ଗୋଟିଏ ମା ପେଟର ପିଲା ବୋଲି ଆମେ ସମସ୍ତେ ଏବେ ସୂର୍ଯ୍ୟ ମନ୍ଦିର ପରିବାର ଭାବୁଛୁ। ଆମେ ସମସ୍ତେ ଗୋଟିଏ ପରିବାର ପିଲା, ସମସ୍ତେ ଭଲ, ସବୁ କଳାକାର ଏଠି ଭଲ, ସମସ୍ତଙ୍କ ମନ ଖୁସି ଅଛି, ସମସ୍ତଙ୍କ ନାଟକ ଉପରେ ଧ୍ୟାନ ଅଛି। ସବୁ ଆମେ ଭଲ ଭାବରେ ନାଟକକୁ ନେଉଛୁ ଆଉ ଭଲ କରିବୁ ବୋଲି ଭାବୁଛୁ।
ତ ଆସନ୍ତା 2024-25 ବର୍ଷରେ ଆପଣ ତ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ତ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ସୂର୍ଯ୍ୟ ମନ୍ଦିରର ଚାରି ଗୋଟି ନାଟକ ସମ୍ପର୍କରେ, ଆଉ ସେମାନେ କାହିଁକି ଆସିବା ଦରକାର ଏ ବର୍ଷ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ, ସେ ସମ୍ପର୍କରେ ଦର୍ଶକମାନଙ୍କ ପାଇଁ କିଛି?
ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ନମସ୍କାର। ଏ ବର୍ଷ ସୂର୍ଯ୍ୟ ମନ୍ଦିର ଯେଉଁ ଚାରି ଗୋଟି ନାଟକ ହେଇଛି, ବର୍ତ୍ତମାନ ତ ଆମର ନାଟକ ଓପନିଂ ହେଇନି, ନାଟକ ମାନେ ଆଖଡ଼ା ଘରୁ ମହମ ହେଇକି ବାସିଲାଣି। ସବୁ ନାଟକ ଭଲ ହେଇଛି ଯେ ଆମେ ନିଜେ କହିଦେଲେ ଠିକ୍ ହେବନି। ଏଠି ଯେଉଁ ଦର୍ଶକମାନେ ଆମର ଆସୁଛନ୍ତି ମାନେ ଦେଖିବାକୁ ବିଜିଏମ୍ ରିହର୍ସାଲ୍, ସେ ସମସ୍ତେ ମୋର ସାଙ୍ଗସାଥି, ଫ୍ୟାନ୍ ସମସ୍ତେ ଆଉଛନ୍ତି, ସମସ୍ତେ କହୁଛନ୍ତି ନାଟକ ଭଲ ହେଉଛି। ନାଟକ 8 ତାରିଖ ଦିନ ଆମେ ଓପନିଂ କରିବୁ ପାଗାରେ। ତାପରେ ନାଟକ କେଉଁ ନାଟକ ଭଲ ହେବ, କେଉଁ ନାଟକ ଖରାପ ହେବ, ସିଏ ତାପରେ ସେ ଜଣାପଡ଼ିବ। ବର୍ତ୍ତମାନ କିଛି ଜଣାପଡ଼ିନି। ବର୍ତ୍ତମାନ ତ ହାଣ୍ଡି କଞ୍ଚା ଅଛି, ଶୁଖିନି, ସେ କଥା କ'ଣ କହିହେବ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ। କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ଛୋଟ ଡାଇଲଗ୍ ଶୁଣିକି ଆଜିର କାର୍ଯ୍ୟକ୍ରମକୁ ବନ୍ଦ ରଖିବା। ଗୋଟେ ଛୋଟ ଡାଇଲଗ୍, ଯାହା ବି ଆପଣଙ୍କ ପସନ୍ଦ, ଅଲଗା କୌଣସି ଯେକୌଣସି ନାଟକରେ ବି ଆପଣ କହିପାରିବେ।
ହେଲା, ସେଇ ନାଟକ ହେଉଛି ଆମର ନଖି ନାନୀ ପୁଅ ଭଗିଆ। ନାଟକ ଥିଲା ଆମର ମାନେ ନଖି ନାନୀ ପୁଅ ଭଗିଆ। ସେଇ ଭଗିଆ ଚରିତ୍ର, ଭଗିଆ ନାଟକରେ ଗୋଟେ ଚରିତ୍ର ଦେଇଥିଲି, ଛୋଟିଆ ପାର୍ଟଟି ହେଲା। ଗୋଟେ ବାବା ହେଉଛି ଦାସକାଠିଆ ବାବା, ସିଏ ଜଣକୁ ନାଗିଛି ଭୂତ। ସେ ବୁଢ଼ା ଯାହାକୁ ରଖିଥିଲା ଝିଅଟାକୁ, ସେ ବୁଢ଼ା ଡକେଇଛି ଦାସକାଠିଆ ବାବାକୁ। ଦାସକାଠିଆ ତା ଘରକୁ ଯାଉଛନ୍ତି ଝାଡ଼ିବାକୁ। ଦାସକାଠିଆ ଧରିଛି, ସେଠି ଗୀତ ବୋଲୁଛି, କାଠିରେ କାଠିରେ ମୁହିଁ କରିଦେବି ଖେଳ, ବଙ୍କା କରିପାରିବେନି ଭୂତ ମୋର ବାଳ, ଆହା ଭୂତ ମୋର ବାଳ। କାଠିରେ କାଠିରେ ସବୁ ହେଇଯିବ ଭଲ, କାଠିରେ କାଠିରେ ସବୁ ହେଇଯିବ ଭଲ, ସଲ ସଲ ଗଲ ଗଲ ଛାଡ଼ି ପଳାଇବ ଭାଇ, ଛାଡ଼ି ପଳାଇବ, ସଲ ସଲ ଗଲ ଗଲ ଛାଡ଼ି ପଳାଇବ, କାଠିରେ କାଠିରେ ମୁହିଁ କରିଦେବି ଭଲ।
ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ? ଟୁଡେ
ଖବର ଟୁଡେ ଲାଇଭ୍।
ଖବର ଟୁଡେ ଲାଇନ୍। ଏଇ ଚ୍ୟାନେଲଟିକୁ ଆପଣମାନଙ୍କୁ ଅନୁରୋଧ, ଦେଖିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ନିମନ୍ତ୍ରଣ ରହିଲା। ଓଡ଼ିଶାବାସୀ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ଆପଣଙ୍କୁ ନିବେଦନ କରି କହୁଛି, ଆପଣ ଆସନ୍ତୁ, ଏ ବର୍ଷ ସୂର୍ଯ୍ୟ ମନ୍ଦିର ଦେଖିବେ କେମିତି ହେଉଛି ଆମ ଅଭିନୟ। ରହିଲି ଆପଣମାନଙ୍କ ଅପେକ୍ଷାରେ। ସମସ୍ତେ ଯାତ୍ରା ଦେଖିବାକୁ ଆସିବେ। ଟାଇଗର ଏକ ହାଇଦର, ସୁପରହିଟ୍ ନାଟକ ହାଇଦର।